ଆଲୋ, ଶୀତ ଦିନେ ପାଳଙ୍ଗ ଶାଗର ଚାହିଦା ବେଶୀ, ସେଥିପାଇଁ ପାଳଙ୍ଗକୁ ଛେନା ତରକାରୀର ରେସିପି ନେଇଛି ଆସି। ଗ୍ୟାସରେ ବସେଇ କ୍ଷୀରକୁ ଗରମ କରିବେ, ତାପରେ ସେଥିରେ ଲେମ୍ବୁ ରସ କିମ୍ବା ଭିନେଗାର ପକାଇ ଛେନାକୁ ଛିଣ୍ଡେଇ ଦେବେ। ପାଳଙ୍ଗ ଶାଗକୁ ଧୋଇ ରଖିବେ, ତାପରେ ଆଳୁ ସହ ତାକୁ ମିଶେଇ କାଟିବେ। ଗରମ କଡ଼େଇରେ ତାକୁ ଦେବେ ପକେଇ, ପାଣି ସବୁ ଫୁଟି ଫୁଟି ଆପେ ଆପେ ଯିବ ମରଇ। ଏବେ ଭାଜିବେ ବିଲାତି, ପିଆଜ, ରସୁଣ। ଅଧା ଭାଜି ହେଲା ପରେ ଛେନାକୁ ଭାଜିବ, ମନ ଦେଇ ଶୁଣ। ଲୁଣ, ହଳଦୀ ଆଉ କରି ପାଉଡ଼ର ପଡ଼ିଲା ଏବେ ପାଳି। ଯଦି ମୋ ଭିଡ଼ିଓ ଦେଖି ଆପଣଙ୍କୁ ଭୋକ ଲାଗୁଛି, ତାହେଲେ ନିଜେ ଟିକେ ଯାଅ ସମ୍ଭାଳି। ସବୁକୁ ଧୀରେ ସୁସ୍ଥେ କଷିବ ମୋଟାମୋଟି। ଶେଷରେ ପାଳଙ୍ଗ ଆଳୁ ଦେଇ ଟିକେ କରିଦେବ ଫେଣ୍ଟା ଫେଣ୍ଟି। ସମାପ୍ତ ହେଲା ଏଠି ସ୍ୱାଦିଷ୍ଟ ବ୍ୟଞ୍ଜନ। ଏବେ ତାକୁ ଭୋଜନ କରି ମୋ ସ୍ୱାମୀ କ'ଣ ଫିଡ଼ବ୍ୟାକ୍ ଦେଲେ, ଟିକେ ମନ ଦେଇ ଶୁଣ।
କ'ଣ କହୁନ, କେମିତିଆ ହେଇଛି? ହୟୋ, କେମିତିଆ ହେଇଛି?
ଭଲ ହେଇଛି, ଟିକେ ଲୁଣ ହେଇଛି। ଠିକ୍ ଅଛି, ସୁପର।
ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା। କିଛି କୁଟୁ କୁଟା ନାହିଁ ମ, ନିଆଁ ପାଣିର କଥା। କେତେବେଳେ ଟିକେ ଲୁଣ ହଳଦୀ ଏସବୁ ବେଶୀ ହେଇଯିବ। ଆକୁ ସବୁ ସ୍ୱାମୀମାନେ ଆଡ଼ଜଷ୍ଟ କରିବା କଥା ନା। ଆଉ ଆପଣମାନେ ବି ଦେଖିକି ଆଡ଼ଜଷ୍ଟ କରି ସବସ୍କ୍ରାଇବ୍ କରିବେ, ହେଲା।